Good morning. ସକାଳୁ ସକାଳୁ ଆଜି ପ୍ରବଳ ବର୍ଷା ହେଉଛି। ବର୍ଷା ଆଜି ପ୍ରବଳ। ମୁଁ ଆଜି କେତେ ସାରା ସଫା କରିଛି, ମାନେ ଶୁଖେଇବି କେମିତି, ମୁଣ୍ଡ ଖରାପ ହେଲାଣି। ବର୍ଷା ପ୍ରବଳ। ଝିଅର ସିଝାଟା ଆଗ ଗ୍ରାଇଣ୍ଡିଙ୍ଗ କରିବା ଦରକାର, କାରଣ ସିଝା ଯେମିତି ହେଲେ ନହେଲେ ଲାଇନ୍ ଯଦି ପଳେଇଲା ଗଲା, ଆଉ ସିଝା ବି ହେଇପାରିବନି। ମୋ ଝିଅ କାଲିଠାରୁ ସିଝା ଖାଇନି। କାଲି ଦିନ ସାରା ଲାଇନ୍ ନଥିଲା। ଏବେ ସିଝାଟା ଗ୍ରାଇଣ୍ଡିଙ୍ଗ କରିଦେଇକି ଭାତଟା ବସେଇ ଦେଇକିରି ମୁଁ ଯିବି ଶୁଖିଆ ଶୁଖି କରିବି। ମାନେ ଆଜି ତିନି କୁଣ୍ଡ ସଫା କରିଛି, କିନ୍ତୁ ଶୁଖେଇବା ପାଇଁ ଜାଗା ହିଁ ନାହିଁ। ଆଜି ବର୍ଷା ସକାଳୁ ଲାଗି ପଡ଼ିଛି। ଦେଖ କ'ଣ କାମ ଚଲେଇଛି। ଚେୟାର ଆଣି ଥୋଇକି ଡ୍ରେସିଂ ଟେବୁଲ୍ ଲକ୍ ଖୋଲା ହେଉଛି। ଦାନ୍ତ ଦେଖି ଦେଖି, ଦାନ୍ତ ଦେଖି ଗୋଟେ ଲିପଷ୍ଟିକ୍ ନଷ୍ଟ କରିଦେଲା। ମୁଁ ସିଆଡ଼େ ବହୁତ ବିଜି ଅଛି କି ଆମର ଅନ୍ତର୍ଭୂତ ପାଇଁ। ସେ କ'ଣ କରିଛି, କ'ଣ କରିଛି, ସେ ମୁହଁ ଗୋଟେ ଲିପଷ୍ଟିକ୍ ଟୋଟାଲି ନଷ୍ଟ କରିଦେଇଛି। ଗେଲୁ ମାମା ବା ଟିକେ ମୁହଁ ଦେଖେଇଲ କି ହାଚା, ଟିକେ ଦାନ୍ତ ଦେଖେଇଲ, ଦାନ୍ତ ଦେଖେଇଲ, ଆଡ଼େ ଦାନ୍ତ ଦେଖା। ମୋ ବଡ଼ ଶ୍ୱଶୁର କଦଳୀ, ଜଲ୍ଦି ଗୋଟେ କଦଳୀ ଆଣିକି ଆସେ। କାନ୍ଦିଟା ଟେକି ଆଣେ। ମୋ ବାପା ଆସି ପହଞ୍ଚିଗଲେ କ୍ଷୀର ଆଣିକିରି। ମୋ ବଡ଼ ଶ୍ୱଶୁର କଦଳୀ ଆଣିକି ଆସି ଯାଇକି କଦଳୀ ପାଇଁ। ସେ ଧରିପାରିବ? ସେ ଠାକୁର ଘରେ, ମୋ ଠାକୁର ଘର ଭଲ କାଲିଠାରୁ ଯାଉଛି।
ସୁକୁମାର ଆଜ୍ଞା ମାରିଥବ, ମୁଁ ଜାଣିନି।
ସେ ଠାକୁର ବଲ ମାରିବେ।
ମୁଁ ପରା ନିଜ ବନ୍ଦ କଲି କେତେ ସକାଳୁ।
ନିଏ ବାବୁ, ବଡ଼ ବୋଉ ଦିନ।
ସୁକୁମାର ମାରିଥବ। ତୁ ଖାଉଛୁ, ଖାଉନୁ ବିସ୍କୁଟ? ମୁଁ ଗାଧେଇ ଗଲେ ମାନେ ଖାଇନି।
ଡାଲି ବସି ସାରିଲାଣି, ବାଇଗଣ ଭଜା ହେଇସାରିଛି, ଭେଣ୍ଡି ଆଳୁ ଭଜା, ଭାତ ସରିଲାଣି। ଛତୁ ପକୁଡ଼ି। ଛତୁ ପକୁଡ଼ି ଫାଷ୍ଟ ଛତୁ ଭଲସେ ଧୋଇଦେବେ। ମୁଁ କରିଲା ବେଳେ ଭିଡ଼ିଓଟା କରିପାରିନଥିଲି, କହିଦେଉଛି। ଫାଷ୍ଟ ଛତୁଟା ଭଲସେ ଧୋଇଦେବେ, ତାପରେ ଛତୁ କାଟିଦେବେ। ତାପରେ ହଳଦୀ, ଲୁଣ, ବେସନ, ଖାଇବା ସୋଡ଼ା, ଗରମ ମସଲା, ଅଦା ପେଷ୍ଟ, ପିଆଜ ପେଷ୍ଟ, ରସୁଣ ପେଷ୍ଟ ସବୁ ଅଧ ଚାମଚ ଲେଖା ପକାଇବେ। ଛୋଟ ଆଳୁଟେ ପକାଇବେ, କଞ୍ଚା ଲଙ୍କା, ଧନିଆ ପତ୍ର। ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ତେଲ ମଧ୍ୟ ମୁଁ ଗରମ କରିଦେଇଛି। ଗେଲୁ ମାମା, ତମେ କ'ଣ ଖେଳୁଛ? କ'ଣ ଖେଳୁଛ? କାଲମ ଖେଳୁଛ? ସେଇ ଦିଟାରେ ତମେ କ୍ୟାରମ ଖେଳ। ହଁ, ଲାଇନ୍ ଫୁଙ୍କୁକୁ ଆଣିବ, ଢାଳିଦେବ, ସଇଲା। ରୋଷେଇ କରୁଛି, ସେ ତା କାମ ଏଠି କ'ଣ କରିଛି ଦେଖ। ଏଠି ଏମିତି ସିଝା ଢାଳି ଦେଇଛି, ଗଲା। ସେ ତା କାମ ଚଲେଇଛି। ତା ଦୁଷ୍ଟାମି ବହୁତ ବଢ଼ିଗଲାଣି, ମାଡ଼ ଖାଇବ ସିଏ। ଫାଷ୍ଟ ଡ୍ରେସିଂ ଟେବୁଲ୍ ଖୋଲୁଥିଲା, ମୁଁ ଇଏ କରୁଥିଲି, ମୋ ସିନ୍ଦୁର ଟୋଟାଲି ବିଞ୍ଚି ଦେଇଛି। କ'ଣ ସେ କଲାଣି? ଗେଲା ମାମା, ମୁହଁ ଦେଖେଇଲ।
ତା ଦୁଷ୍ଟାମି କେତେ ବଢ଼ିଗଲାଣି। ତା ମୁହଁ କେମିତି ଦେଖାଯାଉନି ଦେଖିଲ।
ଗୀତ ବନ୍ଦ ହେଲାଣି, ନାଚ କଣ ହବ? ବଜାଅ ବେ।
ଏଇଟା ବଜାଉନା।
ଡେରି ହେଲା।
ଆମ ଘରେ ଆଜି ସତ୍ୟନାରାୟଣ ପୂଜା ହେଉଛି। ଆଜି ବିରିୟାନୀ କି ଛତୁ ତରକାରୀ ହେବ। ଝିଅର ପୂଜା ରଚା ହେଇଥିଲା, ମୋ ଦିଅରଙ୍କ ଝିଅର। ଚାଲନ୍ତୁ ଦେଖାଉଛି, ପୂଜା ହେଉଛି। ଏବେ ଭାତ, ବିରିୟାନୀ ଭାତ ବସିଯାଇଛି। ବିରିୟାନୀଟା ହେବ। ତାପରେ ଛତୁ ବି କାଟି ସାରିଲାଣି, ଛତୁ କାଟି ସାରିଲାଣି ମୋ ଶାଶୁ ମା ଆଉ ମୋ ଝିଅ। ମୋ ଦିଅରଙ୍କ ଝିଅ ସବୁବେଳେ ରହୁଛି। ଆଉ ଛୋଟବେଳୁ ବୋଉଙ୍କ ପାଖରେ ରହିଛି, ବର୍ଷକର ହେଇଛି ମାତ୍ର, ବୋଉଙ୍କ ପାଖରେ ରହିଛି। ତା ଜନ୍ମଦିନଟା ଭଲସେ ହେବ, ଅଷ୍ଟମୀ ହେବ ତାର, ସେଥିପାଇଁ ଜନ୍ମଦିନଟା ଖାଲି ନର୍ମାଲରେ ଆମେ କରିଦେଲୁ। ଏଠି ମୋ ଗୁଣମତୀ ପୁରା ଚିରି ଚାରି ଘରୁ ପୁରା ଅସନା କରିଦେଇଛନ୍ତି। ଆଉ ଏଠି ମୋ ସାନ ଝିଅ ଏଠି ଖେଳୁଛି। ଗୁଡ଼ିଆ ମା, ମା କାଇଁ ହେଇଟା ହେଇଟା ହେଇଟା, ଗୁଡ଼ିଆ ମା କାଇଁ, ଗୁଡ଼ିଆ ମା କାଇଁ ବା? ଭୋଗ ଆସିଛି ଆମର। ଖୁଦୁରୁକୁଣୀର ଶେଷ ପାଳି ପିଠା। ଏ ପିଠାରେ ବି କଲର ମାରିଦେଇଛନ୍ତି। ହେଲା ବଡ଼ ମା, ପିଠାରେ ବି କଲର ମାରିଦେଇଛନ୍ତି। ହୁଁ।
ସେ ଗୀତ ସାଙ୍ଗ ନିଜେ ଛାଣିଛି।
ସବୁ କାମ ସରିଗଲାଣି ଆଉ ବାପା ବୋଉ ଶୋଇପଡ଼ିଲେଣି। ଛତୁ ତରକାରୀ ସମସ୍ତଙ୍କୁ ଭଲ ଲାଗିଲା। ଟାଇମ୍ ଆସିକି 9ଟା ବାଜିଗଲାଣି। ଆଉ ଝିଅ ଇଏ ଯାଇଛନ୍ତି ଗଣେଶ ପାଖକୁ, କାଲି ଭସାଣି ଅଛି। ଆଉ ଆମ କୁନି ଝିଅ ବି ଶୋଇପଡ଼ିଲାଣି। କୁନି ଝିଅ ତା ବାବା ବାହାରେ ରହନ୍ତି। କୁନି ଝିଅ ଆମ ବୋଉ ପାଖରେ ଛୋଟବେଳୁ ସେ ବୋଉଙ୍କ ପାଖରେ ରୁହେ। ବୋଉ ଏଇଠି ରହୁଥିଲେ, ବାପା ବୋଉ ଦୋକାନ ହେଲା ଯେହେତୁ ସାଡ଼େ, ବାପା ବ୍ୟାଙ୍କ ପାଖାପାଖି, ସେ ସେଥିପାଇଁ ସାଡ଼େ ରୁହନ୍ତି, ଆମେ ଏଠି ରହୁ। ଆଉ ଯଦି ଦିନ ସାରାର ଭିଡ଼ିଓ ଭଲ ଲାଗିଲା, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମା ତାରିଣୀଙ୍କ ଦ୍ୱାରା ସମସ୍ତେ ଭଲରେ ରୁହନ୍ତୁ। Bye bye, good night.